ଏଥର ରଜ ବଜାରରେ ଧମାଲ ମଚାଇବ ତରଙ୍ଗ ସିନେ ପ୍ରଡକ୍ସନର ଦୁଇଟି ଫିଲ୍ମ। ଶୁକ୍ରବାର ସିଷ୍ଟର ଶ୍ରୀଦେବୀ ପରଦାକୁ ଆସିଥିବା ବେଳେ ଆଜି ରିଲିଜ୍ ହୋଇଛି ସୁପରଷ୍ଟାର ଅନୁଭବ ଅଭିନୀତ ଫିଲ୍ମ ଅଭୟ। ଆଜି ଓଡ଼ିଶାର 40ରୁ ଉର୍ଦ୍ଧ୍ୱ ସିନେମା ହଲ୍ରେ ଏହା ରିଲିଜ୍ ହୋଇଛି। କଟକର ବୃନ୍ଦାବନ ସିନେମା ହଲ୍ରେ ଏହାର ପ୍ରିମିୟର ଶୋ ହୋଇଛି। ଅନୁଭବ ଏହି ଫିଲ୍ମରେ ଜଣେ କମନ ମ୍ୟାନ୍ ଭୂମିକାରେ ଆସିଛନ୍ତି। ତେଣୁ ଏହି ପ୍ରିମିୟର ଶୋ ଦେଖିବା ପାଇଁ ଅନୁଭବକୁ ଜଣେ ସାଧାରଣ ଲୋକଙ୍କ ଭଳି ରିକ୍ସାରେ ଆସିଥିବା ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ଅଲିଉଡ୍ ସୁପରଷ୍ଟାର ଅନୁଭବଙ୍କ ଅପୋଜିଟ୍ରେ ଅଛନ୍ତି ଚୁଲବୁଲି ଏଲିନା। କେ ମୁରଲୀକୃଷ୍ଣଙ୍କ ନିର୍ଦ୍ଦେଶିତ ଫିଲ୍ମ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ପ୍ରଥମ ଓଡ଼ିଆ ଫିଲ୍ମ ଭାବେ ଏହାର ଦୁଇଟି ଗୀତ ସୁଟିଂ ହୋଇଛି ଲଦାଖର ବ୍ୟୁଟିଫୁଲ୍ ଲୋକେସନରେ। ହାଇ ଭୋଲ୍ଟେଜ୍ ଆକ୍ସନ ସାଙ୍ଗକୁ ରୋମାନ୍ସର ଫେଣ୍ଟାଫେଣ୍ଟି ତଡ଼କା ଦେଖିବାକୁ ମିଳିବ ଏହି ଫିଲ୍ମରେ।
ୟେସ୍, ଗୋଟେ କମନ୍ ମ୍ୟାନ୍ର ଚରିତ୍ରରେ ମୁଁ ଅଭିନୟ କରିଛି ଏ ଫିଲ୍ମରେ and I have tried my best କି କେମିତି ମୋ ତରଫରୁ ଜଷ୍ଟିସ୍ ଦେଇପାରିବି ଯେତିକି ମୋର ଚେଷ୍ଟା ଦ୍ୱାରା। ବହୁତ ଖୁସି, ବହୁତ ଏକ୍ସାଇଟେଡ୍। ଆଉ ଆଜି ରେଜଲ୍ଟ ବାହାରୁଛି ଆମର ପରୀକ୍ଷାର, so that's really happening and ଆମେ ସମସ୍ତେ ଆଜି ପରିଶ୍ରମର ଫଳ ପାଉଛୁ। ତ ୟାଠୁ ବଡ଼ ଜିନିଷ କ'ଣ ପାଇପାରିବୁ? ୟାଠୁ ବଡ଼ ଆଚିଭମେଣ୍ଟ ଆମ ପାଇଁ କ'ଣ? ଆଜି ଦର୍ଶକମାନେ ଫିଲ୍ମକୁ ଏତେ ଭଲ ପାଉଛନ୍ତି ଆଉ ଏନ୍ଜୟ କରୁଛନ୍ତି, that's the only thing we all wait for.